ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ମୁଇଁ ଭିଡ଼ିଓ କିଚେନ୍ରେ ହିଁ ଷ୍ଟାର୍ଟ କରିଛେଁ। ଆଉ କିଚେନ୍ଟା ସଫା କଲି, ମାନେ କି 4 ଦିନେ 5 ଦିନେ ଲେଖା ସଫା କରୁଥିସି। ବାକି ସଫା କଲି ବେଲେ ହେଟା ଆପଣମାନଙ୍କୁ ଦେଖାଉଛେ। ସବୁ ସାମାନ ଏଇଟା ଯେତିକି ତଲେ ଥିଲା ସବୁ ଉପରକେ ଚଗେଇ ନେଇଛେଁ। ଆଉ ତଲଟା ବି ଏଇଟା ପୁଛାପୁଛି କରିଛେଁ, ଚୁଲ୍ହା ସବୁ ପୁଛି ନେଇଛେଁ। ଆଉ ଏଇଟା ସେ ଖୁରିକିନା ରଖା ଷ୍ଟାଣ୍ଡ ବି ଏଇଟା ସଫା କରିଛେଁ। ସବୁକେ ଏଇଟା ସଫା କରି ନେଇଛେଁ। ଆଉ ଅଧା ଖୁରିକିନା ଏଇଠି ଅଛେ, ଅଧା ମାଜି କରି ଡାଲାଥି ରଖି ନେଇଛେଁ। ମାନେ କି ପ୍ୟାନ୍ ନେଇଥିଲା ପରେ ସେଟାକେ ମୁଇଁ ଇନ ମାନେ କି ଷ୍ଟାଣ୍ଡରେ ଦେମି। ଆଉ ଏଇଠି ଅଧା ଖୁରିକିନା ଅଛି, ଆଉ ଏଇଠି ଅଧା ଖୁରିକିନା, ଦୁଇଟି ଅଧା ଲେଖା କରିକିନା ରଖିଥିଲି। ତାରପରେ ଦେଖିପାରୁଥିବେ, ଏଇଟା ଶୁଖ୍ଲା ପରେ ସବୁ ଏଇଟା ମୁଇଁ ଷ୍ଟାଣ୍ଡରେ ଅଧା ଦେଇ ନେଇଛେଁ, ଯେନ୍ ଯେନ୍ଟା ଷ୍ଟାଣ୍ଡରେ ରଖ୍ସି, ଆଉ ବାକିଟା ଡାଲା ମାନକେ ଅଛି। ଆଉ ସବୁ ସେଟ୍ କରିନେଲିନ। ଚୁହ୍ଲାର ଯେନ୍ ମାନେ କି ଏଇଟା ମୁଁ କରିଥିଲି, ସବୁକେ ସେଟ୍ କରି କରି ଯେନ୍ ଜିନିଷ୍ ସେନ ମୁଇଁ ରଖିନେଇଛେଁ। ଆଉ ଗୋଟେ ଡାଲା ଦେଖିପାରୁଥିବେ ଖାଲି ଅଛି, ଆଉ ଗୋଟେ ଥି ପୁରା କଢ଼େଇ କାଣା କାଣା ମୁଇଁ ସବୁ ଏଇଟା ମାନେ ଗୋଟେ ଡାଲାଥି ରଖ୍ସି, ଆଉ ଗୋଟେ ଡାଲା ହେନ୍ତା ଖାଲି ଥିସି, ଖାଲି ଖୁରିକିନା ଶୁଖାବାର୍ ଲାଗି ରଖିଛେଁ। ଆଉ ଇହାଦେ ଇନୁ ମୁଇଁ ସେଇ ନେଲିନ। ବେଲକୁନି ଆଡ଼କେ ଯାଇକରି ଆପଣମାନଙ୍କୁ ଦେଖେଇ ନେଉଛେଁ ସବୁ। ଇହାଦେ ତ ଗଛ୍ ମାନେ ଥରେ ଇଟା ହେଇଗଲାନ, ମାନେ କି ମରି ବସଲାନ। ଆଉ ସେ ବେଲେ କେନ୍ତା ଦିଶୁଥିଲା, ଇହାଦେ କେନ୍ତା ଦିଶୁଛେ ଦେଖୁନ୍। ମୁଇଁ ଗଛ୍ ମାନେ ଫେର୍ ଇଟା ନୂଆଟା ମାନେ ଅଧା ଜଗେଇଛେଁ, ଆଉ ଅଧା ଏଇଟା ମାନେ ଫେର୍ ସଫା କରବାର୍ ଅଛି। ଯେନ୍ ଗଛ୍ ମାନେ ମରିଯାଇଛେ, ସବୁ ଗଛ୍କେ ଇଟା ମୁଇଁ ଘିଚି କରି ଫେର୍ ନୂଆଟା ଜଗା ହେବା। ହେଇତି ମୁଇଁ ଜଗେଇଛେଁ ଆଉ ଜଗାବାର୍ କେ ନାଇଁ ଲାଗେ। ପାସୁଲେ ଟିକେ ଆପଣମାନଙ୍କୁ ଦେଖେଇ ନଉଛେଁ, କେନ୍ତା ଛୋଟ୍ ଛୋଟ୍ ଦେଖିପାରୁଥିବେ ଗଜା ଲେଖେ। ଆଉ ଇ ଅପରାଜିତା ଗଛଟା ମୁଇଁ ପୁରା ନା କାଟି, ତଲୁଲେ ମାନେ କି ଅଧା ଦୂରୁ କାଟିଥିଲି, ଆଉ ତଲୁଲେ ଦେଖିପାରୁଥିବେ କେନ୍ତା ଛୋଟ୍ ଛୋଟ୍ ଗଛ୍ ମାନେ ବି ହଉଛେ। ଏଇଟା ସବୁ ଜଗେଇଛେ, ମାନେ କି ଆଉ ଜଗାବାର୍ କେ ନାଇଁ ଲାଗେ, ହେଇତିନ ହେଇଯିବା। ଆଉ ଇ ସବୁକେ ମୁଇଁ ଘିଚି କରି ନୂଆଟା ଜଗାମି, ହେଥିର୍ ଲାଗି ମୁଇଁ ଏନ୍ତା କରି ନେଇଛେଁ। ଆଉ ଛୋଟ୍ ଛୋଟ୍ଟା ବି ଦେଇଛେଁ, ସେଥି ବିହନ ମାନେ ଦେଇଛେ, ଟିକେ ଟିକେ ଆଙ୍କୁରୁଛେ, ଖାଲି କାଟି ନେଲେ ହେଇଯିବା। ତାରପରେ ମୁଇଁ ଆସିକରି ଇଟା ସବୁ ସଫା କରୁଛେଁ। ମାନେ କି 4 ଦିନେ 8 ଦିନେ ଯଦି ସଫା ନାଇଁ କରବ ବେଲେ ଭଲ୍ ନାଇଁ ହୁଏ, ମାନେ କି ସଫା ନାଇଁ ହୋଇଥାଏ ଆଉ ଜଲ୍ଦି ଜଲ୍ଦି ମଇଲା ବି ହେଇଯାଏସି। ବେଲେ 4 ଦିନେ 8 ଦିନେ ସବୁଦିନ ସଫା କରୁଥିଲେ ଯେ ନେଲେ ଘର ଦ୍ୱାର କେନ୍ତା ଦିଶି ଯେ ନାଇଁ କହନ। ମୁଇଁ ଦିନେ ଦିନକ ଥରେ ଲେଖା ମୁଇଁ ପୁଛ୍ସି, ବାକି ସବୁ ଆଡ଼କେ ନି, ଯେନ୍ ଯେନ୍ ଆଡ଼କେ ଟିକେ ଇଟା ହେଇଥିସି ସେ ଆଡ଼କେ ପୁଛ୍ସି, ଆଉ ଡେଲି ସବୁ ଆଡ଼କେ ପୁଛି ନାଇଁ ହୁଏ। ବେଲେ ହେଥିର୍ଲାଗି ଡେଲି ସବୁ ଆଡ଼କେ ନାଇଁ ପୁଛେନ। ଆଉ ଗୋଟେ ଯୁଡ଼େ ମାନେ କି ଏଜ୍ ଗୋଟେ ଜାଗା ପୁଛିଥିଲେ କାଏଲ୍ ଗୋଟେ ଜାଗା, ହେନ୍ତା କରି କରି ଆଉ ମୁଇଁ ପୁରା ସକାଲୁଲେ ବି ମୁଇଁ ଘର୍ ଦ୍ୱାର୍ ପୁଛି ନାଇଁ ପାରେ। ମାନେ କି ମୁଇଁ ରନ୍ଧାବଢ଼ା ସାଇଲେ, ମୋର୍ ସବୁ କାମ୍ ସାଇଲେ ମୁଇଁ ବେଲାନିକେ ହିଁ ଘର୍ ଦ୍ୱାର୍ ପୁଛ୍ସି ଆଉ ଏଇଟା କର୍ସି, ଆଉ ବାକି ଟାଇମ୍ ମୁଇଁ ନାଇଁ ପାରେ। ରାତି ବି ଖାନା ପିନା ଲେଟ୍ ହେସି, ଆଉ ଇଟା କଲା ବେଲ୍କେ ଲେଟ୍ ହେସି, ବେଲେ ଥଣ୍ଡା ଲାଗୁଥିସି, ହେଥିର୍ଲାଗି ରାତି ମୁଇଁ ଘର୍ ନାଇଁ ପୁଛେ। ଆଉ ମୁଇଁ ଠିଆଡ଼େ କରି ପୁଛ୍ସି, ବସିକରି ନାଇଁ ପୁଛେ। ନାଇଁ, ମାନେ କି ମୁଇଁ ବସିକରି ପୁଛ୍ସି, ଠିଆଡ଼େ କରି ନାଇଁ ପୁଛେ। ଠିଆଡ଼େ ହେଇକରିର ମାନେ କି ଅଛେ, ଲେକିନ୍ ମୁଇଁ ନାଇଁ ପୁଛେ, ବସିକରିରଟା ବେଶୀ ସଫା ହେସି। ବେଲେ ଘରର୍ ଯେନ୍ ଯେନ୍ ଜିନିଷ୍ ପତର୍ ଥିଲା ସବୁକେ ଇଟା ମୁଇଁ ପୁଛି ନଉଛେଁ। ଦିନେ ଦିନେ ଏନ୍ତା ହେସି କି ମାନେ କି ଘରର୍ ଯେନ୍ କାମ୍ ନାଇଁ କରବାର୍ ଥିଲେ ବି ସେ କାମରେ ଇଟା ହେସି। ଆଉ ଦିନେ ଦିନେ ସବୁ କାମ୍ ଥାଇକରି ବି ମାନେ କି କରବାର୍ ଲାଗି ମନ୍ ନାଇଁ ଲାଗେ। ଆଉ ଦିନେ ଦିନେ କାମ୍ କିଛି କରବାର୍ ନାଇଁ ଥିଲେ ବି ମାନେ କି ଖୋଜି ଖୋଜି କାମ୍ କରଲା ଲେଖେ କର୍ସି। ବେଲେ ହେଥିର୍ ଲାଗି ଏଟା ସବୁଆଡ଼କେ ପୁଛି ପୁଛା ନଉଛେ। କିଚେନ୍ର ତ ସବୁ ସରି ଯାଇଥିଲାନ, ଖାଲି ଇ ଜାଗାଟା ପୁଛବାର୍ ଥିଲା, ବେଲେ ଏଇ ଜାଗାକେ ଇଟା ପୁଛି ନେଇଛେଁ, ପୁଛି ନଉଛେଁ, ମାନେ କି ଇଟା ଦେଇକରି ନେଲେ ସବୁଆଡ଼େ ଟେବୁଲ୍ ଟୁବୁଲା, ଫ୍ରିଜ୍ ଆଉ ଡ୍ରେସିଂ ସବୁ ପୁଛି ନେଲି। ତାରପରେ ଏଇଟା ମୁଇଁ ବାହାର କରିଛେଁ ବିରି। ଏଇଟା କାଲି ପୁଷ୍ପୁନି, ବେଲେ ହେଥିର୍ ଲାଗି ମୁଇଁ ବନାମି ବିରି ଚପ୍। ବାକି ଇନ କିଏ ପୁଷ୍ପୁନି ନାଇଁ ମାନନ୍। ଏଠି ଚାହା ବସଉଛେଁ, ଗୋଟେ ଆଡ଼େ ଏଟା କରେଇ ବସେଇଛେଁ ମୁଢ଼ି ଭାଜବାର୍ ଲାଗି। ଇନ କିଏ ପୁଷ୍ପୁନି ନାଇଁ ମାନନ୍, ଆମର୍ ସେନ ପୁଷ୍ପୁନି ମାନସନ୍। ଆଉ ସେନ କେନ୍ତା ପୁଷ୍ପୁନି ମାନସନ୍, କାଲିର୍ ଆଜିର୍ ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରେ, କାଲିର୍ ମୁଇଁ ଭିଡ଼ିଓ ଅପଲୋଡ଼ କର୍ମି, ସେ ଭିଡ଼ିଓକେ ଦେଖବେ ଆମର୍ ସେନିର୍ ପୁଷ୍ପୁନିର ଆଉ କେନ୍ତା ଲାଗ୍ଲା ଯେ ମତେ ସେଇଟାକେ କହେବେ, ଆପଣମାନଙ୍କର୍ ଆଡ଼େ ହେନ୍ତା କରସନ୍ କି ନି ଯେ। ଆଉ ସ୍ତୁତି ଆଉ ମୋର୍ ଲାଗି ଦୁହି ଲୋକର୍ ଲାଗି ଚାହା, ମୁଇଁ ତ ଚାହା ନାଇଁ ପିଏଁ, ବାକି ଟିକେ ଇଟା ବନଉଛେଁ। କେନ୍ ଦିନ କେନ୍ତା ହେତ୍କି ବି ଚାହା ନାଇଁ ପିଏଁ, ଟିକେ ଖାଲି ପିଇନେସି, ମାନେ କି ଡରି ଡରି ଗ୍ୟାସ୍ର ଲାଗି।
ଆଉ କଢ଼େଇ ତେଲ ଦେଇକରି ଖାଲି ମୁଢ଼ିକେ ଦେଇ ନଉଛେ, ବାକି କିଛି ସାମାନ ନାଇଁ ଦେବା। ଆଉ ସ୍ତୁତି ଏଟା ଆପଣମାନଙ୍କୁ ଦେଖଉଥିଲା ମାଜା। ଆଉ ମୁଇଁ ହେନ୍ତା ଭାଜୁଛେଁ ତାର୍ ଲାଗି, ଲେକିନ୍ ସେ ଭାଜଲା ମୁଢ଼ି ନାଇଁ ଖାଇକରି କେନ୍ତା ମୁଢ଼ି ଖାଉଛେ, ସେଟା ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଜାନବେ। ଉଡ଼ାଜାହାଜ କେନ୍ତା ଦେଖଲୁନ୍ ଯେ ସେଟା ବି ଭିଡ଼ିଓ ଦେଖୁନ୍, ଜାନବେ।
ମୁଢ଼ି ଦେମି। କେତେ ହେଲା? ହାଁ, ହେଟା ଦେମି। ଏଇଟା କେତେ ହେଲା? ହେଲା କାଣା? ଏଇଟା କାଣା ପାନି? ଖା। ଇଆଡ଼େ ଦେଖ। ଖା। ଖା। କାଣା କହୁଛୁ? ମୁଢ଼ି ଆଉ ମିଠା ଦେଇଛୁ ଆଉ ପାଏନ୍। ୟେସ୍।
ବନ୍ଦ କର।
ପାଏନ୍ ଯାଉଛି ନା? ପଲାଲା। ହଁ, ଦେଖଲୁ। ଏଇ ଝରକା ଆଡୁ ଦେଖ, ଝରକା ଆଡ଼େ ଫେର ବାହାର ବାହାର ବାଦଲ କରୁଛେ ଯେ ଜଣା ନାଇଁ ପଡବାର୍ ରେ ମା।
ଦେଖ।
ବାହାରିଲା। ହଁ।
ଭାଗିଗଲା।
ଭାଗିଗଲା, ଖାଇଦେ।
ଆଉ ପଛେ ଦେଖି ଯିମା।
ପଛେ ଦେଖି ଯିମା। ହଁ, ଆସିବା ବେଲେ।
ଆସା ବେଲେ। ହଁ। ଦେଖି ଯିମା।
ହଁ, ଯିମା।
ଏବେ ଉଡ଼ିଆ ଯାଇ ଯିମା। ମା ଯାଇ, ବାପା ଯାଇ, ନାନୀ ଯାଇ, ସବୁ ଯିମା। ଦାଦା ଯାଇ, କାକା ଯାଇ, ଦିଦି ଯାଇ।
ସଭେ ଯିମା ଉଡ଼ାଜାହାଜ ଥି।
ହଁ, ସବୁ ଆଉ ଯିମା। Pussycat.
ଆଉ ଏଇଟା କାଣା?
ଭୂତ।
ମତେ ଡର ଲାଗୁଛି।
ନାଇଁ, ଏଇଟା ବାବୁ।
ଦେଖା କେନ୍ତା ଲିଖିଛୁ ଯେ। ଏଇଟା କାଣା? ଏଇଟା?
ଆଲୁ ଚିପ୍ସ।
ଇବା ଆଲୁ ଚିପ୍ସ ହେ। ଏଇଟା?
ମମି ପପ୍।
ଏଇଟା କାଣା?
ମମି ପପ୍।
ଏଇଟା?
ମମି ପପ୍।
କାଣା କେ କହେସନ୍? ହେଟା କାଣା ରେ? ମୁଇଁ ନା ଜାନି। କାଣା? ହନୁମାନ କେ?
ହନୁମାନ।
ଏଇଟା କାଣା?
ମାଛ।
ମାଛ। କାଣା?
ଆଲୁ ଚିପ୍ସ।
ଆଲୁ ଚିପ୍ସ। ଲିଖ, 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 ଲିଖ। ତୁଇ ଇଆଡ଼େ ଲିଖ, ଲିଖ, ଲିଖ। ତୁଇ ଇ ନୁହେଁ ଲିଖିବୁ। ଇ ଲିଖ, ଇ ଲିଖ।
D ଲିଖଲୁ ନା, E ଲିଖ। ଲିଖ।
ଭୂତ ଦେଖି।
ନାଇଁ, ଭୂତ ନାଇଁ ରେ ମା, ମତେ ଡର ଲାଗ୍ସି ବହୁତ।
ହଁ?
ବହୁତ ଡର ଲାଗ୍ସି, ତୁ ଲିଖ। E for?
ହାତୀ।
ନାଇଁ।